ବାତ୍ୟା ବୁଲବୁଲ ପ୍ରଭାବରେ ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱର, ଭଦ୍ରକରେ ବର୍ଷା ଜାରି ରହିଛି। ପାରାଦୀପରେ କିଭଳି ବର୍ତ୍ତମାନ ପୁରାପୁରି ସ୍ଥିତି ରହିଛି, ଏହାକୁ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରମାକାନ୍ତ ନାୟକ।
ବର୍ତ୍ତମାନ ପାରାଦୀପ ନିକଟ ଦେଇକି ଅତିକ୍ରମ କରୁଛି ବୁଲବୁଲ। ତେଣୁ ପାରାଦୀପରେ ପବନର ପ୍ରଭାବ ଅଧିକ ଦେଖାଯାଇଛି। ତ ବର୍ତ୍ତମାନ ଆମେ ଅଛୁ ମଧୁବନ ଅଞ୍ଚଳରେ। ସେଠି ଦେଖିବେ ବିଭିନ୍ନ ବଡ଼ ବଡ଼ ଗଛ ଗୁଡ଼ାକ ପଡ଼ିଛି, କଲୋନୀ ଗୁଡ଼ିକରେ ବଡ଼ ବଡ଼ ଗଛ ପଡ଼ିଛି। ତେଣୁ ମୁଁ ବର୍ତ୍ତମାନ ଦେଖିବା ପାଇଁ ଚାହିଁବି, ତ ବର୍ତ୍ତମାନ ଯେଉଁ ବାଟୋଇ ରାସ୍ତାରେ ଆସୁଛନ୍ତି, ଯାହାର ଜରୁରୀ କାମ ଥିବ ସେମାନେ ଯାଉଛନ୍ତି, ବର୍ତ୍ତମାନ ନିଜେ ରାସ୍ତା ସଫା କରି ଯିବାକୁ ତାଙ୍କୁ ପଡ଼ୁଛି। ତ ସେ ବାଇକ୍ ଆରୋହୀ ହୁଅନ୍ତୁ ବା କୌଣସି ଗାଡ଼ି ମଟର ହୁଅନ୍ତୁ, ସେମାନେ ବହୁତ ହଇରାଣର ସମ୍ମୁଖୀନ ହେଉଛନ୍ତି। ତେଣୁ ମୁଁ ବର୍ତ୍ତମାନ ଦେଖିବି ଏଇ ଯେଉଁ କଲୋନୀର ଯେଉଁ ବାଟୋଇ ଜଣକ ଅଛନ୍ତି। ଆଚ୍ଛା, ଆପଣ ଏଠି କ'ଣ କରୁଛନ୍ତି?
ମୁଁ ଏଠି ମିଡ଼ିଆ ଲାଇନରେ ଭାଇ ଅଛି। ଯାଇଥିଲି ଗୋଟେ କାମରେ, ଫେରୁଛି, ବାଟ ସାରା ରାସ୍ତା ସାରା ଗଛ ପଡ଼ିଛି, ଗଛ ନିଜେ ସଫା କରିବାକୁ ପଡ଼ୁଛି, କ'ଣ କରିବା?
କୌଣସି ଜାଗାରେ ଏନଡିଆରଏଫ୍ ଟିମ୍ ଏସବୁ ମାନେ ରାସ୍ତା ସଫା କରିବା ଦେଖିନାହାନ୍ତି ଏପର୍ଯ୍ୟନ୍ତ?
ଏପର୍ଯ୍ୟନ୍ତ କେହି ଆସିନାହାନ୍ତି।
ନିଶ୍ଚିତ ଭାବରେ ଆପଣ ଯାହା ଦେଖୁଥିଲେ, ବର୍ତ୍ତମାନ ଗଛ ସଫା କରୁଛନ୍ତି। କିନ୍ତୁ ଆଉ ଗୋଟେ କଥା ଦେଖିବେ, ବର୍ତ୍ତମାନ ଆମେ ତ ସେପଟକୁ ଯାଇପାରୁନୁ, ଟିକେ ଦୂରରେ ଆଉ ଗୋଟେ ବଡ଼ ଗଛ ପଡ଼ିଛି, ରାସ୍ତାକୁ କଭର କରିଛି। ତେଣୁ ଏହିପରି ଅବସ୍ଥାରେ ବର୍ତ୍ତମାନ ପାରାଦୀପରେ ଇଏ ଗୋଟିଏ ମାତ୍ର ଉଦାହରଣ ଥିଲା, କିନ୍ତୁ ପାରାଦୀପ ସହର ସାରା ଏଇଭଳିଆ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ପଡ଼ିଛି। ପାରାଦୀପ।